ଆଣି ଧାନ ଚାଷ କରିଥିଲେ, ଆଶା ଥିଲା ଭଲ ଚାଷ ହେବ। ହେଲେ ଧାନଗଛ ବଢ଼ିଲା ନାହିଁ କି ଧାନ ଫଳିଲା ନାହିଁ। ଯେଉଁ ଗଛରେ ଧାନ ଫଳିଲା ତାହା କେବଳ ଅଗାଡ଼ି ହେଲା, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ମଇଦାନକେଲ ପଞ୍ଚାୟତ ଦେଓବନ୍ଧ ଗାଁର ଅନେକ ଚାଷୀ ଏବେ ଚିନ୍ତାରେ। ଜିଲ୍ଲାର ୪ଟି ବ୍ଲକରୁ ଏଭଳି ଅଭିଯୋଗ ଆସିଥିବା ବେଳେ ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ପଞ୍ଚାୟତର ଦେଓବନ୍ଧ ଗାଁ। ଏବେ ଧାନ ଅମଳର ସମୟ। ଗାଁ ମଝିରେ ଚାଷୀମାନେ ଧାନ ଅମଳରେ ବ୍ୟସ୍ତ। ହେଲେ ଗାଁର କିଛି ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ରାଜ୍ୟ ସରକାରଙ୍କ ବିହନ ନିଗମ ଦ୍ୱାରା ଉନ୍ନତ ମାନର ଲଲାଟ କିସମ ବିହନ ଆଣି ଗାଁର 22 ଜଣ ଚାଷୀ ଧାନ ଚାଷ କରିଥିଲେ। ଅଭିଯୋଗ ହେଉଛି, ଅଧିକାଂଶ ଗଛ ବଢ଼ିପାରି ନଥିବା ବେଳେ ସେଥିରେ ଧାନ ଫଳି ନାହିଁ। ଯେଉଁ ଗଛରେ ଧାନ ଫଳିଛି ତାହା ସମ୍ପୂର୍ଣ୍ଣ ଅଗାଡ଼ି ହୋଇଯାଇଛି। ଚାଷୀମାନେ କିଭଳି ଧାନ ଅମଳ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରି ସ୍ଥଳେ ଚାଷୀମାନେ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି।
ଏଇ ଲଲାଟ ଧାନ କରିଥିଲୁ, ଆମକୁ ଦେଇଥିଲେ ଗ୍ରାମ ସେବକ ଦିଦି, ଆଉ ଆମେ 22 ଜଣ ଚାଷୀ 22 ବସ୍ତା ଧାନ ନେଇ ଆସିଥିଲୁ। ତ ସାରା ସେ ଭଲ ଉନ୍ନତ କିସମର ଲଲାଟ ବୋଲି ଦେଇଥିଲେ, କିନ୍ତୁ ଲଲାଟ ସେ ଫୁଟି ପାରିଲା ନାହିଁ କି ସାରା ବଢ଼ି ବି ପାରିଲା ନାହିଁ। ଖାଲି ଯେତେଟା ବି ବାହାରିଲା ସବୁ ଅଗାଡ଼ି।
ଯେଉଁ ବିଲ ଚାଷ କରିଛୁ ଆମେ ତ ସାର୍ କହିଲେ ନ ସରେ, ଯେହେତୁ ଆମେ ଏତେ ଗାଡ଼ି ଘୋଡ଼ା ନେଇକି ଆମେ ଯେଉଁ ଚାଷବାସ କରୁଛୁ, ମାନେ ତାର କିଛି ଫଳ ମିଳିଲା ନାହିଁ। ତେଣୁକରି ଆମେ ଚଳିବୁ କେମିତି? ଆମେ ଯେଉଁ ଗ୍ରୁପ୍ ଲୋନ୍ ହେଉ କି ବ୍ୟାଙ୍କ ଲୋନ୍ ହେଉ, ଏସବୁ ଧାର କରଜ କରିକି ଆମେ ଯେଉଁ ଚାଷ କରିଥିଲୁ ଯାହା ପାଇବା ପାଇଁ, ସେସବୁ ତ ହେଇପାରିଲା ନାହିଁ।
ସଦର ବ୍ଲକର କେବଳ ମଇଦାନକେଲ ନୁହେଁ, କାଉରିକଳା, କଣ୍ଡରାପଶି, ଗୋବର୍ଦ୍ଧନ ଆଦି ଅଞ୍ଚଳର ଚାଷୀ ତଥା ଜିଲ୍ଲାର ହରିଚନ୍ଦନପୁର, ଘଟଗାଁ, ବାଂଶପାଳ ବ୍ଲକର ଶତାଧିକ ଚାଷୀଙ୍କ ମଧ୍ୟ ସମାନ ଅଭିଯୋଗ। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ସ୍ଥାନୀୟ କୃଷି ଅଧିକାରୀ, ବିହନ ନିଗମ ଅଧିକାରୀ ଏବଂ କେବିକେ ବୈଜ୍ଞାନିକଙ୍କ ଦ୍ୱାରା ଏକ ଟିମ୍ ଗଠନ କରି ସରଜମିନ ତଦନ୍ତ କରାଯାଇଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ଲୋନ୍ ଆଣିଛି ତା ମଧ୍ୟ ତା ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ସେ କିଭଳି ଭାବରେ ତାର ପରିବାର ପୋଷିବ ଏବଂ ସେଇ ଯେଉଁ ଲୋନ୍ ଆଣିଛି ତାକୁ କିଭଳି ପରିଶୋଧ କରିବ। ତେଣୁ ଆମର ନିଶ୍ଚିତ ରୂପେ ଦାବି ରହିବ କିଭଳି ଭାବରେ ଏଇ ଯେଉଁ ଚାଷୀଙ୍କର କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ସଠିକ୍ ମୂଲ୍ୟାୟନ କରିକି ତାର ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସରକାର ପାଖରେ ଆମେ ନିବେଦନ କରୁଛୁ।
ଆକ୍ଚୁଆଲି ସେ ଧାନରେ କେଣ୍ଡା ହେଉନଥିଲା, ଆଉ ଯେତେଟା କେଣ୍ଡା ବି ହେଉଥିଲା ସେଟା ଅଗାଡ଼ି ହେଉଥିଲା। କମ୍ପ୍ଲେନ୍ ପାଇଲା ପରେ ଆମେ ଟିମ୍ ଗଠନ କରିଥିଲୁ, କନସର୍ନ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଆଉ ସିଡ୍ କର୍ପୋରେସନ୍, କେବିକେ ସାଇଣ୍ଟିଷ୍ଟ। ସେମାନେ ସଦର ବ୍ଲକର ଦେଓବନ୍ଧ ଗାଁକୁ ଯାଇଥିଲେ, ଦେଖିଛନ୍ତି, ସେ ରିପୋର୍ଟ ସବମିଟ୍ କରିନାହାନ୍ତି। ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି ଆକ୍ଚୁଆଲି।
ଫସଲ ନଷ୍ଟ ହେବା ପରେ ଏବେ କ୍ଷତିପୂରଣ ଅପେକ୍ଷାରେ ଚାଷୀ।
ସରକାରଙ୍କଠାରୁ ଉନ୍ନତ ମାନର ବିହନ ଆଣି ଧାନ ଚାଷ କରିଥିଲେ। ଆଶା ଥିଲା ଭଲ ଅମଳ ହେବ। ହେଲେ ଏବେ ଧାନ ଅମଳ ସମୟରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେଉଁଠି ଧାନ ଗଛ ଭଲ ଭାବରେ ବଢ଼ି ପାରିନଥିଲେ ଅନ୍ୟ କେଉଁଠି ଧାନ ଅଗାଡ଼ି ହୋଇଯାଇଛି। କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଦେଓବନ୍ଧ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।